ପୋଲିସ ଭାଇମାନେ ଅଛନ୍ତି, ସେମାନେ ଶାନ୍ତି
ଡିଜେ ରେଡି ବାଜିବ ପୁରା ମାନେ ଅଲଗା ଲେଭେଲ ବାଜା ଆଉ।
ରଖିଛନ୍ତି ଏପର୍ଯ୍ୟନ୍ତ ଯେ ଶାନ୍ତି।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଆଜି କ'ଣ? ଆଜି ହେଲା ରାବଣ ପୋଡ଼ି, ଦଶହରାର ଶେଷ ଦିନ ନା ଆଜି?
ଦଶହରା। ରାବଣ ପୋଡ଼ି।
ଦଶହରାର ତ ଆଜି ଶେଷ ଦିନ। ତ ଆଜି ହେଲା ରାବଣ ପୋଡ଼ି। ଆଉ ରାବଣ ପୋଡ଼ିର କେତେ କ'ଣ ମହତ୍ଵ ଅଛି ସେତେ ମୁଁ ଜାଣିନି, ଆଉ ଯଦି ଜାଣିପାରୁଥିବ ତାହେଲେ ଜଣେଇକିନି କହିଦେବି।
ତ ଚାଲ, ଆମେ ଭାଇ ଖାଲି ରାବଣ ପୋଡ଼ି ଦେଖି।
ଆମେ ଭାଇ ରାବଣ ପୋଡ଼ି ଦେଖିଯିବା ଲୋକ, ଆମେ ଏତେ କିଛି ଦେଖା ଦୁଖି ନାହିଁ, ଆପଣମାନଙ୍କୁ ରାବଣ ପୋଡ଼ି ଦେଖେଇବାର କଥା ହେଲା।
ଆଉ ଚାଲ ମାର୍କେଟ ବୁଲିବା।
ତ ଚାଲନ୍ତୁ ଯିବା ମାର୍କେଟ ଟିକେ ବୁଲିବା, ତାପରେ ରାବଣ ପୋଡ଼ି ଦେଖିବା, ଆମ ଅନୁଗୁଳରେ କେମିତି ରାବଣ ପୋଡ଼ି ହୁଏ ସେଇ ଜିନିଷଟା ଦେଖିବା। ଆଉ ରାବଣ ଦହନ ପାଖାପାଖି କେତେଟାରେ ଟାଇମ୍?
8ଟା, 8:30।
8ଟା ପାଖାପାଖି, 7ଟା ହେଲା, 7ଟା ବାଜିଲା। ଆଉ ଘଣ୍ଟାଟେ ଟାଇମ୍ ପାସ୍ କରିନା 8ଟା ବେଳକୁ ରାବଣ ପୋଡ଼ି ଦେଖିବା, ବିନ୍ଦାସ।
ବୁଲିବା।
ରାବଣ ପୋଡ଼ି ଦେଖି ସାରିଲା ପରେ ଘରକୁ ଆସିବା।
ପୁରା ପୂଜା ମାର୍କେଟ ପୁରା ଜୋରଦାର ଭିଡ଼।
ଏତେ ଭିଡ଼ ମୁଣ୍ଡ ଖରାପ।
ଭିଡ଼ ତ ଆଉ ଟିକେ ଜଣେ ରହିଗଲା ମାନେ ଭିଡ଼। ତ ଆମେ ଆସିକି ପହଞ୍ଚି ଯାଇଛୁ ଯୋଉଠି ଆମର ଅନୁଗୁଳ ହେମସରପଡ଼ା ଛକ ଉପରେ ହେଉଛି ରାବଣ ପୋଡ଼ି। ତ ଚାଲନ୍ତୁ ଦେଖିବା କ'ଣ ହେଲାଣି, ହେଲାଣି କି ସରି ସାରିଲାଣି ଆମେ ଜାଣିନୁ।
ଆମେ ଆସିକି ରାବଣ ଯୋଉଟେ ପୋଡ଼ି, ରାବଣ ପୋଡ଼ି ଯୋଉଟେ ମହୋତ୍ସବ ହେଉଛି ସେଇ ଜାଗାରେ, ସେଇ ପଡ଼ିଆରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ କ୍ରାଉଡ଼ ଦେଖିନା ଆପଣମାନେ ଜାଣିପାରୁଥିବେ କେତେ ଭିଡ଼। ଧୀରେ ଧୀରେ ଷ୍ଟାର୍ଟ ହେଲା, ଆଉ କହୁନାହାନ୍ତି ବି କେତେବେଳେ ଫୁଟେଇ ଦଉଛନ୍ତି।
ମନେ ମନେ ଫଟେଇ ଦଉଛନ୍ତି ଆଉ ଆମେ କେମିତି ଜାଣିବୁ, ଭିଡ଼ିଓ କେମିତି ବନେଇବୁ? ଏଟା ମୁଁ କହିଲି କଣ ମାନ ଇଏରେ ପଇଲା ଦେଖିଲା ବେଳକୁ ୱାଓ।
ଲାଗିଲାନି।
ବୋରିଂ ଲାଗୁଛି।
ନିଦ ଲାଗିଲାନି।
ଭାଇ, ଟିକେ ଆମେ ରାବଣକୁ ପୋଡ଼ ଟିକେ ଆମେ
କାଟିଗଲା ନା। ମାନେ କୋଉ ମନ୍ତ୍ରୀ କିଏ ମାନେ ଅପେକ୍ଷା କରି ଯଦି ଯେତେବେଳେ ଯାକେ ଏତେ ଲୋକ କୋଇ ଅପେକ୍ଷା କରେ। 8ଟା ଟାଇମ୍ ଦେଇଥିଲେ ଗାଇଜ, 8ଟା ପ୍ଲସ୍ ହେଇସାରିଲାନି, 8:30 ପାଖାପାଖି ହେଲାନି।
ପୋଲିସ ଭାଇମାନେ ଅଛନ୍ତି, ସେମାନେ ଶାନ୍ତି
ଡିଜେ ରେଡି ବାଜିବ ପୁରା ମାନେ ଅଲଗା ଲେଭେଲ ବାଜା ଆଉ।
ରଖିଛନ୍ତି ଏପର୍ଯ୍ୟନ୍ତ ଯେ ଶାନ୍ତି।
ପ୍ରାଇଜ ଦିଆ କାର୍ଯ୍ୟକ୍ରମ ଚାଲୁଛି।
500 ଜଣ ଖଣ୍ଡେ 500 ଜଣ ଖଣ୍ଡେ ଲୋକଙ୍କୁ ସମ୍ମାନିତ କଲା ପରେ ଏବେ ସରିବ ବୋଧେ।
ରେଡି। ବାଡ଼ା। ବୋଧେ।
ମାନେ ଏଇ ପୂଜା କମିଟିରେ କେତେ ମେମ୍ବର ଅଛି ତାର ଠିକ ଠିକଣା ନାହିଁ।
ବହୁତ ଆଗରୁ।
ବହୁତ ଆଗରୁ, ପାଖ ଏଇଟା 61 ବର୍ଷ ହେଲା ନା, 61 ବର୍ଷ ହେଲା ନା ଏଇଟା ପୂଜା।
ତମେ ଜନ୍ମ ହେଇନ?
ଜନ୍ମ କର୍ମ ନାହିଁ ଆମର।
ହଉ, ତ ଷ୍ଟାର୍ଟ ହବ ବୋଧେ ଆଉ।
ମନ ଜୋଶ ଆଇଲା, ଏତଲା ଯାକେ ଆଇଲା।
ଏଣ୍ଡେ ରାବଣ ପୋଡ଼ି ଡେଇଁ ଡେଇଁ ଦେଖିବେ।
ଆପଣ ପାଖକୁ ଗଲେ ଆପଣଙ୍କ ମୁଣ୍ଡରେ ପଡ଼ିବାର ଚାନ୍ସ ଅଛି। ଯେଉଁମାନେ ପାଖରେ ଅଛନ୍ତି ସେମାନେ ହେଲମେଟ ପିନ୍ଧିକି ଅଛନ୍ତି।
ଆରେ ଯୋଉମାନେ ଅଧିକାରୀ ଯୋଉମାନେ ଆସୁଛି।
ଆପଣ ଯୋଉଠି ଅଛନ୍ତି ସମସ୍ତେ ସେଇ ଜାଗାରେ ରୁହନ୍ତୁ। କେହି ଷ୍ଟେଜ ଉପରକୁ ଚଢ଼ନ୍ତୁନି ପିଲା, ପ୍ଲିଜ ଷ୍ଟେଜ ଉପରକୁ ଚଢ଼ନ୍ତୁନି, ଷ୍ଟେଜ ଉପରକୁ ଚଢ଼ନ୍ତୁନି। ସମସ୍ତ ଅନୁଭବ ଦେଖନ୍ତୁ। ଜୟ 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 ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମସ୍ତେ ନିଜ ନିଜ ଜାଗାରେ ରହିବା, ଏହି ପ୍ରୋଗ୍ରାମକୁ ଉପଭୋଗ କରିବେ ସମସ୍ତେ। ବର୍ତ୍ତମାନ ରାମଚନ୍ଦ୍ର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଆସିକରି ଉପଭୋଗ କରିବେ ଏହି ପ୍ରୋଗ୍ରାମକୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଉପଭୋଗ ନିଜ ନିଜ ଜାଗାରେ ରହି ଉପଭୋଗ କରନ୍ତୁ। ଆଜିର କାର୍ଯ୍ୟକ୍ରମ, ଏହି ରାବଣ କାର୍ଯ୍ୟକ୍ରମ ଆମର ଭଲେଣ୍ଟିୟର୍ସ ଏବଂ ଦମକଳ ବାହିନୀ।
ସମସ୍ତେ ଉପସ୍ଥିତ ଆପଣଙ୍କର ସୁରକ୍ଷାର ସମ୍ପୂର୍ଣ୍ଣ ଧ୍ୟାନ ରଖାଯାଇଛି, ତେଣୁକରି କୌଣସି ବିଚଳିତ ହେବା ଦରକାର ନାହିଁ।
हाँ, बढ़िया। ये कॉपी रखना। ଭଲ ତ। ଏ ଧର ବେ।
ଚକ୍ରି ଗୋଟେ ଗୋଟେ ଯାଉଛି।
ସୁବିଧା ବହୁତ ସୁବିଧା।
ଏଇ ଚକ୍ରି ପୁଣି ଉପରକୁ ଯାଉଛି।
ସମସ୍ତେ ନେଉଛନ୍ତି, ବହୁତ ମଜା ଲାଗୁଛି, ତାକୁ ବେଶୀ ଭଲ ଲାଗୁଛି। ଭିତରେ ସମସ୍ତେ ନିଜ ନିଜର ମୋବାଇଲ କୌଣସି ଆତସବାଜିରୁ ଯେତେ ସୁନ୍ଦର ଲାଇଟ୍ ଲାଗିଛି, ଆତସବାଜି ନଜର ଯାଉଛି, ସମସ୍ତେ ମୋବାଇଲ ତା ଭିତରେ ସେ ମଧ୍ୟ ବହୁତ ଭଲ ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି। ଯେତେବେଳେ ରାବଣ ପୋଡ଼ି ହେଇଯିବ, ମନ ଭିତରେ ଗୋଟେ ଜୋରଦାର ଜୟ ଶ୍ରୀରାମ।
କ୍ୟାମେରାଟା ଅନ୍ ନାହିଁ ବୋଲି ମାନେନି।
ପୁଣି ଚାଲିଲେ ପୁଅ। ଭଲ ଚଢ଼େଇ ରଖିଛ।
ରାଜା କେହେଠୁ ଫୁଟିବା ସରୁନି, ଚାଲିଛି ପ୍ରଭୁ। ମାନେ ମତେ ଲାଗୁଛି 10-15 ଲକ୍ଷ 20 ଲକ୍ଷ ଭଳିଆ ବାଣ ଫୁଟିଛି ଆଜି।
ଆମେ ସେଠୁ ତ ଆପଣମାନେ ଦେଖିଥିବେ, ଆମେ ସେଠୁ ଆସିଲୁ ଭାରି। ସେଠୁ ଆସିଲା ପରେ ଭୋକ କଲାନି, ଟାଇମ୍ ହେଲାନି ଅଲରେଡ଼ି ଡିନର୍ ପାଇଁ, ହେଲେ ବି ଫିର୍ ବି ଭୋକ କଲାନି ଯେ କହିଲୁ ଦୋସା ଗୋଟେ ଖାଇଦେବା, ତାପରେ ଯିବା ଘରକୁ। ଆଉ ଘରେ ଗଲେ ସେଠୁ ଖାଇବା ଆଉ।
ତ ବର୍ତ୍ତମାନ ଟିକେ ଦୋସା ଖାଇଦେବା। ଏଇ ଆମର ଆସିଗଲା ଦୋସା।
ଦୋସା।
ତ ଏଇନେ ଟିକେ ଖାଇଦେବା। ଆଉ ବୁଲାବୁଲି ସରିଗଲା ଆଜିର, ମାନେ ଏଇଟା ତ ଲେଟ୍ ହେଇଗଲା, ଆଉ କୁଆଡ଼େ ବୁଲି ପାଇଲୁନି। ଆଉ
କୁଆଡ଼େ ବୁଲି ବି ପାଇଲୁନି, ସେଇଟା ହିଁ ସବୁ ଇଏ ହେଇଗଲା।
ତ ବର୍ତ୍ତମାନ ଚାଲନ୍ତୁ ଆଉ ଦୋସା ଗୋଟେ ପାର୍ସଲ ନେଇକି ଘରକୁ ଯିବା।
Late। ମାନେ କ'ଣ କହିଲେ, ଏତେ ଜାମ୍ ବି ହଉଛି, ଆଉ ତାପରେ ଗାଡ଼ିରା ସବୁ ଏପଟେ ଦେଖନ୍ତୁ, ମୋ ପଛରେ ଏଇଟା ଦେଖନ୍ତୁ, ଏଇଟା ଗାଡ଼ିରା ସବୁ ଆମ ଘରର ବାଟରେ ହିଁ ଡାଇଭର୍ଟ ହଉଛି।
ସବୁ ଏପଟେ ରୋଡ। ମାନେ ଏପଟୁ ମେନ୍ ରୋଡରେ ନ ଯାଇକି ଏପଟେ ବୁଲେଇକିନା ଛାଡୁଛନ୍ତି।
ମେନ୍ ରୋଡରେ ନ ଛାଡ଼ିନା ଏପଟେ ମାନେ ସର୍ଟକଟରେ ଛାଡୁଛନ୍ତି ଆଉ କାରଣ ମେନ୍ ରୋଡଟା ଜାମ୍ ହବ।
ହଉ, ଚାଲନ୍ତୁ। ହଉ, ଚାଲନ୍ତୁ ଯିବା ଘରକୁ ଆଉ।